ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଆଳୁ ତରକାରୀ, ଯାହାକୁ କି ଆମେ ପୂଜା, ବ୍ରତ, ଉପବାସ ଦିନ ଖାଇପାରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓ ତଳେ ଥିବା ଲାଇକ୍ ବଟନରେ କ୍ଲିକ୍ କରିନେବେ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ଭିତରେ ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ବେଲ୍ ବଟନକୁ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏଇଠି 9ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରି ନେଇଛି, 1 ଇଞ୍ଚ ଅଦାକୁ କାଟିକି ରଖିଛି, 2ଟା କଞ୍ଚା ଲଙ୍କା ନେଇଛି, 1 ଟି ସ୍ପୁନ୍ ଗୋଟା ଜିରା, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର। ଯେହେତୁ ବିନା ପିଆଜ ରସୁଣ ତିଆରି କରିବା, ଧନିଆ ପାଉଡ଼ର ଟିକେ ଅଧିକ ଲାଗିବ। 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 2 ଟି ସ୍ପୁନ୍ ଗରମ ମସଲା ପାଉଡ଼ର, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରୋଷେଇ କରିବା ପାଇଁ 3 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଆଉ କିଛି ଚପ୍ ହେଇ ରଖିଥିବା ଧନିଆ ପତ୍ର। ଏଇ ରେସିପିରେ ମୁଁ ହଳଦୀ ଗୁଣ୍ଡର ୟୁଜ୍ କରୁନି, କାହିଁକିନା ନବରାତ୍ରରେ ହଳଦୀ ଗୁଣ୍ଡ ବି ଖାଆନ୍ତିନି। ସେଥିପାଇଁ ମୁଁ ଆକୁ ବିନା ହଳଦୀ ଗୁଣ୍ଡରେ ତିଆରି କରୁଛି। ଆପଣ ଚାହିଁଲେ ଏଥିରେ ହଳଦୀ ଗୁଣ୍ଡ ବି ପକାଇ ପାରିବେ। ପ୍ରଥମେ ଆମେ ଅଦା, କଞ୍ଚା ଲଙ୍କା ଆଉ ଟମାଟରକୁ ଗ୍ରାଇଣ୍ଡ କରିକି ତା'ର ପେଷ୍ଟ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଠି ଟମାଟର ନେଇଯାଇଛି। ସାଙ୍ଗରେ ଆମେ କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ ଗୋଟେ କିମ୍ବା ଦୁଇଟା ନେବେ। ୟାକୁ ମୁଁ କଭର୍ କରିକି ଏବେ ଗ୍ରାଇଣ୍ଡ କରିକି ପ୍ୟୁରି ତିଆରି କରିନେଉଛି। ଏଇଠି ଦେଖନ୍ତୁ, ଟମାଟର, ଅଦା ଆଉ କଞ୍ଚା ଲଙ୍କାର ପ୍ୟୁରି ଏବେ ରେଡ଼ି ହେଇଯାଇଛି। ୟାକୁ ଆମେ ଘୋଡ଼େଇକି ସାଇଡ଼ରେ ରଖିନେବା। ଏବେ ଆମେ ଗୋଟେ କଢ଼େଇ ଗରମ କରିବା ଗ୍ୟାସ୍ ଉପରେ। ଏଥିରେ ଆମେ 3 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଦେବା। ଆପଣ ଘିଅରେ ବି ତିଆରି କରିପାରିବେ। ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ ପକାଇବା ଜିରା। ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ପକାଇବା ଲଙ୍କା ଗୁଣ୍ଡ। ଯଦି ଆପଣ ହଳଦୀ ପାଉଡ଼ର ବି ୟୁଜ୍ କରିବେ, ତାହେଲେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଇ ଟାଇମ୍ରେ ଏକା ସାଙ୍ଗରେ ପକାଇ ନେବେ। ସାଙ୍ଗେ ସାଙ୍ଗେ ଆମେ ୟାକୁ ଗୋଟେ ଥର ଗୋଳେଇକି ଏଥିରେ ଆମେ ଟମାଟର ପ୍ୟୁରି ପକାଇ ନେବା, ଯେଉଁଟା ଆମେ ଗ୍ରାଇଣ୍ଡ କରିକି ରଖିଥିଲେ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ତା ଫଳରେ ଟମାଟର କଞ୍ଚା ବାସ୍ନା ପଳାଇବ। ଆପଣ ୟାକୁ ବାରମ୍ବାର ଗୋଳେଇ ଗୋଳେଇକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। 1 ମିନିଟ୍ ଭାଜିଲା ପରେ ଏବେ ମୁଁ ଏଥିରେ ପକାଉଛି ଧନିଆ ପାଉଡ଼ର 1 ଟେବଲ୍ ସ୍ପୁନ୍, 1 ଟି ସ୍ପୁନ୍ ଜିରା ପାଉଡ଼ର। ପ୍ରଥମେ ଆମେ ୟାକୁ 1 ମିନିଟ୍ ଭାଜିଥିଲେ, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇକି ମୁଁ ଆକୁ ଆଉ 1 ମିନିଟ୍ ଭାଜି ନେଉଛି। 1 ମିନିଟ୍ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ସାଙ୍ଗରେ କଷିଲା ପରେ ଏବେ ଟମାଟର ମସଲା ଟିକେ ଶୁଖିଲା ବି ହେଇ ଆସିଲାଣି। ଏବେ ଆମେ ଏଥିରେ ସିଝା ଆଳୁ ଗୁଡ଼ିକ ଭାଙ୍ଗିକି ପକାଇ ନେବା। ସିଝା ଆଳୁକୁ ଆପଣ କାଟିକି ବି ପକାଇ ପାରିବେ, ନହେଲେ ଏମିତି ଭାଙ୍ଗିକି ବି ପକାଇ ପାରିବେ। ଏଇଠି ମୁଁ ସବୁ ଆଳୁ ଗୁଡ଼ିକ ଭାଙ୍ଗିକି ପକାଇ ସାରିଲିଣି। ଏବେ ୟା ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବ୍ରତ ଦିନ ଆପଣ ସାଧା ଲୁଣ ଜାଗାରେ ସୈନ୍ଧବ ଲବଣ ୟୁଜ୍ କରିବେ। ମୁଁ ଏଠି ସୈନ୍ଧବ ଲବଣ ୟୁଜ୍ କରିଛି। ଏବେ ଆମେ କିଛି ସେକେଣ୍ଡ ପାଇଁକି ୟାକୁ ଆଳୁ ସାଙ୍ଗରେ ମସଲାକୁ ଭଲ ଭାବରେ କଷି ନେବା। ମାତ୍ର 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ୟାକୁ କଷି ନେବା। ତାପରେ ଆମେ ଝୋଳ ପାଇଁକି ପାଣି ଦେଇଦେବା। ପାଣି ଆପଣ ନିଜ ଇଚ୍ଛା ଅନୁସାରେ କେତିକି ଝୋଳ ଆପଣ ଚାହୁଁଛନ୍ତି, ସେଇ ହିସାବରେ ଦେବେ। ଏଠି ଆଳୁ ଭଲ ଭାବେ ବୁଡ଼ିଲା ପରେ ମୁଁ ଏଥିରେ ପାଣି ଦେଇଦେଇଛି। ଲୁଣ ତ ଆମେ ଆଗରୁ ପକାଇ ସାରିଛେ। ଏବେ କଭର୍ କରିନେବା। ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ହେଇସାରିଲାଣି, ଏଥର କଭର୍ ଖୋଲି ନେବା। ଥରେ ମୁଁ ଆକୁ ଗୋଳେଇ ନେଉଛି। ଏବେ ଆମେ ତରକାରୀରେ ପକାଇବା ଗରମ ମସଲା ପାଉଡ଼ର 2 ଟି ସ୍ପୁନ୍। ଏଠି ମୁଁ ମୋର ହୋମମେଡ଼୍ ଗରମ ମସଲା ୟୁଜ୍ କରିଛି, ଯାହାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ, ଆଉ ତା'ର ଭିଡ଼ିଓ ବି ମୁଁ ଅପଲୋଡ଼ କରିସାରିଛି। ଆପଣ ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଲିଙ୍କ୍ ଦେଇଦେଇଛି ତା'ର। ଏବେ ଆମେ ଏଥିରେ କିଛି କଟା ହେଇ ରଖିଥିବା ଧନିଆ ପତ୍ର ପକାଇବା। ଏବେ ଆମ ତରକାରୀ ତ ରେଡ଼ି ହେଇଗଲାଣି। ଯେତିକି ଆପଣଙ୍କୁ ତରକାରୀ ବହଳିଆ ଦେଖାହେଉଛି, 5-10 ମିନିଟ୍ ତାକୁ ଥଣ୍ଡା ହେଲା ପରେ ତରକାରୀ ଦେଖିବେ ଆହୁରି ବହଳିଆ ହେଇଯିବ। ତେଣୁ ଆକୁ ଆଉ ଫୁଟେଇବାନି, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ୟାକୁ ଆମେ ଟିକେ ସମୟ ଛାଡ଼ିକି, 5 ମିନିଟ୍ ଛାଡ଼ିକି ତାପରେ ସର୍ଭ କରିବା।
ତାପରେ ଦେଖିବେ ତରକାରୀ ଆହୁରି ବହଳିଆ ହେଇଯାଇଥିବ। 5 ମିନିଟ୍ ପରେ ଏଇଠି ଦେଖନ୍ତୁ ଆପଣ, ତରକାରୀ କେତେ ବହଳିଆ ହେଇଯାଇଛି। ଗୋଟେ ଜାଗାରେ ମୁଁ କାଢ଼ିକି ସର୍ଭ କରିନେଉଛି। ଆପଣ ଏଇ ଆଳୁ ତରକାରୀକୁ ପୂଜା ବ୍ରତ ଦିନ ପୁରି,ପରଟା, ଖିଚିଡ଼ି କିମ୍ବା ଅରୁଆ ଭାତ ସାଙ୍ଗରେ ବି ଖାଇପାରିବେ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଜିର ମୋର ରେସିପିକୁ ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ। ଆଗକୁ ନୂଆ ନୂଆ ରେସିପି ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।